ଶେଷ ରଜ ସାଙ୍ଗକୁ କୋହଲା ପାଗ ରଜର ମଜାକୁ ଦ୍ୱିଗୁଣିତ କରୁଛି। ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ଆଜିର ଦିନକୁ ଭୂମି ଦହନ ବା ଭୂଦାହ କୁହାଯାଏ। ମିଠା ପିଠା ପାନର ମହକରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ମହକ। ପିଲାଠାରୁ ବୁଢ଼ା ସମସ୍ତେ ବାଗୁଡ଼ି ଦୋଳି ତାସ ଖେଳରେ ମାଜି ଯାଇଛନ୍ତି। ଝିଅମାନେ ସକାଳୁ ସକାଳୁ ସଜେଇ ହୋଇ ରଜ ଦୋଳି ପାଖରେ ଏକାଠି ହୋଇ ଦୋଳି ଖେଳୁଛନ୍ତି। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ, ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଏବଂ ଏହାପରେ ବର୍ଷା ଆରମ୍ଭ ହୁଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବେ ବହନ କରାଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଏବଂ ଚଳିତ ବର୍ଷ କରୋନା କଟକଣା ପାଇଁ ରଜ ଟିକେ ଫିକା ପଡ଼ିଥିଲେ ମଧ୍ୟ କରୋନା କଟକଣାକୁ ମାନି ଅନେକ ସ୍ଥାନରେ ରଜକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଉଛି।